ସରକାରୀ ଯୋଜନା ମାଳମାଳ ଥିବାବେଳେ ସ୍ଥାନୀୟ ପ୍ରଶାସନର ଆଢ଼ୁଆଳରେ ଅସହାୟ ଅବସ୍ଥାରେ ରହିଛନ୍ତି ବୃଦ୍ଧା ମାଉସୀ। ସରକାରୀ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ ଆଉ ଭତ୍ତା। ନା ଅଛି ସରକାରୀ ପକ୍କା ଘର, ନା ଅଛି ପାଇଖାନା, ନା ଶୁଦ୍ଧ ପାନୀୟ ଜଳ। ତେବେ ମାଉସୀଙ୍କର ନା ସ୍ୱାମୀ ଅଛନ୍ତି ନା ପିଲାଛୁଆ। ବହୁ ଦିନରୁ ସେମାନେ ଆରପାରିରେ। ତେବେ ବଞ୍ଚିବା ପାଇଁ ସଂଘର୍ଷ କରି ଚାଲିଛନ୍ତି ସେ। ଲୋକମାନେ ଯାହା ଦିଅନ୍ତି ସେଥିରେ ସେ ଖାଇ ପିଇ ଯେମିତି ଗୋଟେ ପ୍ରକାର ବଞ୍ଚିଛନ୍ତି। ତେବେ ଆମେ କହୁଛୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର କାଳସୀମୂଳି ଗ୍ରାମରେ ଜରି ପାଲ ତଳେ ଜୀବନ ବିତାଉଥିବା ବୃଦ୍ଧା ମାଉସୀ ସାବିତ୍ରୀ ବେହେରାଙ୍କ କଥା। ସରକାରୀ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ଏକ ଜରି ପାଲ ଟଙ୍ଗା ଘରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବାକି ଜୀବନ ବିତାଉଛନ୍ତି ସେ। ଯେଉଁଠି ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ ପାଇବାର ଥିବାବେଳେ ମାତ୍ର 5 କିଲୋ ଚାଉଳ ମିଳୁଛି। କୁଆଡ଼େ ହଡ଼ପ ହେଉଛି ତାଙ୍କ ଚାଉଳ କାହାକୁ ଜଣାନାହିଁ। ତେବେ ମାଗି ଯାଚି ବାକି ଜୀବନ ବିତାଉଥିବା ବେଳେ ସରକାର ତାଙ୍କୁ ଖଣ୍ଡିଏ ପକ୍କା ଘର, ପାଇଖାନା, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହିତ 35 କିଲୋ ଚାଉଳ ଯୋଗାଇ ଦିଆଯାଉ ବୋଲି ସେ କହିଛନ୍ତି। ତେବେ ବିଚାରା ଅସହାୟ ବିଧବା ମହିଳା ଜଣକ ବାକି ଜୀବନ ଆନନ୍ଦରେ ବିତାଇ ପାରନ୍ତେ।
ସାବିତ୍ରୀ ବେହେରା। କାଳସିମୂଳି।
ପାଲ ଜରି ଖାଞ୍ଚିକି ରହିଛନ୍ତି, କେତେ ବର୍ଷ ହେଲା ରହିଲେଣି?
ହଁ, 10-12 ବର୍ଷ ହେଇଗଲାଣି।
ଆପଣ ସରକାରୀ ଯୋଜନାରେ କ'ଣ ଲାଭ ପାଉଛନ୍ତି?
ନା।
କିଛି ନାହିଁ, କେବଳ ଭତ୍ତାଟେ?
ଖାଲି ଭତ୍ତାଟା ପାଉଛି, ଚାଉଳ 5 କିଲୋ ପାଉଛି।
ଆଉ ଘର ଯୋଜନା ତାଲିକାରେ ନାଁ ଅଛି ନା ନାହିଁ? ଲିଷ୍ଟ ନାଁ ନାହିଁ?
ଲିଷ୍ଟରେ ତାର ଥିନ ଥିବ, ମୁଁ ଜାଣେନି।
ଜାଣିନାହାନ୍ତି। ଦାଦା, ଘର ପାଇଁ କାହା କାହାକୁ କହିଥିଲେ କି ପାଇଖାନା ଘର?
ନା, କାହାକୁ କହିନାହିଁ।
ସରପଞ୍ଚ କହିନାହାନ୍ତି?
ନା।
ଆପଣ ପଞ୍ଚାୟତ ସରପଞ୍ଚ?
ସରପଞ୍ଚ ତ ଏଇଠି ରଖିଦେଇଛି ତାର ଆଉ।
ସରପଞ୍ଚ ରଖିଦେଇଛନ୍ତି ପକ୍କା ଘର ପାଇଁ ସେ କ'ଣ କହିଲେ?
ଘର। ନା, ହବନି।
ହବନି?
ନା।
ହଉ, ଆଉ କ'ଣ ଆଉ ନିବେଦନ କରିବେ? କ'ଣ ନିବେଦନ କରିବେ ଆପଣ? ମାନେ ସରକାରଙ୍କ ଠାରେ କ'ଣ ନିବେଦନ କରିବେ?
ମୋର ଘର ଗୋଟେ, ପାଇଖାନା, 5 କିଲୋରୁ 35 କିଲୋ ହେଇଯାଉ ଯେମିତି ଆମର ଚାଉଳଟା। ପାଣି ତ ମୋର ସବୁ ସୁବିଧା ନାହିଁ ମୋଟେ କି ଆଉ।
ତେବେ କେମିତି କ'ଣ ମାନେ ଚଳୁଛନ୍ତି, କେମିତି ଖାଉଛନ୍ତି, କ'ଣ କ'ଣ ଖାଉଛନ୍ତି ଆପଣ ପ୍ରତ୍ୟେକ ଦିନ?
ଏରକମ ମାଗି ଯାଚି ଆଣିକି ଖାଉଛି ଆଉ।
ମାଗି ଯାଚି ଆଣି ଖାଉଛନ୍ତି।
ଶ୍ରୀମନ୍ତ ପାତ୍ର, କାଳସିମୁଳି। କହିବି କ'ଣ, ସେ ତ ଦିଦି ରହିଲେନି, 10-12 ବର୍ଷ ହେଇଗଲାଣି। ଆଗରୁ ତାଙ୍କର କିଛି ଚାଉଳ ଫାଉଳ ନଥିଲା। ଏବେ କହି କୁହାକି 5 କିଲୋ ଚାଉଳ ମିଳୁଛି, ସରକାର ଦେଉଛନ୍ତି 5 କିଲୋ ଚାଉଳ। ଆଉ ଘର ପଛପଟେ ରହୁଛି, ତାର କିଛି ନାହିଁ। ତାର ନା ଘର ଅଛି ନା ଦ୍ୱାର ଅଛି, ସେଇ ଅଳିଆ ପଲାର ରହିଛି। ତାକୁ ତ କେହି ପ୍ରଶାସନ ବି ଚାହୁଁନାହାନ୍ତି, ସେ ଦେଶ ଲୋକ ବି କେହି ଚାହୁଁନାହାନ୍ତି। ସେ ଏମିତିକା ଭାବରେ ରହୁଛି। ଆଉ ମୁଁ କହୁଛି, ସରକାରଙ୍କୁ ନିବେଦନ କରୁଛି, ସେ ବୁଢ଼ୀ ମାଉସୀଙ୍କର ଗୋଟେ ପାଇପ୍ ପାଣି ଆସୁ, ଆଉ ଗୋଟେ ପକ୍କା ଘର ହଉ, ଆଉ ଗୋଟେ ଲାଟ୍ରିନ୍ ହଉ। 35 କିଲୋ ତାକୁ ଗୋଟେ ଚାଉଳ ମିଳୁ, 5 କିଲୋ ଚାଉଳର ତାର ହଉନି, ତାର ପେଟ ପୁରୁନି। ସେ ବହୁତ କଷ୍ଟରେ ଚଳୁଛି। ସେ ହାଟରେ ଝାଡ଼ୁ ମାରେ, ଯାହା ପଇସା ପାଏ ସେଇର ଚଳେ। ଆଉ 5 କିଲୋ ଚାଉଳ ତାର ହଉନି। ଏ ତ ମୁଁ ଏଇଟା ସରକାରକୁ ନିବେଦନ କରୁଛି, ପ୍ରଶାସନକୁ କହୁଛି ଯେ ନିବେଦନ କରୁଛି, ମାଉସୀଙ୍କର ଟିକେ ହେଇଯାଉ ଆଉ ଏଇଟା ଭଲ ହବ।
ମାଉସୀଙ୍କର ଅଛନ୍ତି କିଏ?
ମାଉସୀଙ୍କର କେହି ନାହିଁ, ତାଙ୍କର ପୁଅ ପତିକ କେହି ନାହିଁ। ତାଙ୍କର ଘର ଆମ ଏଇ ଗାଁରେ, କିନ୍ତୁ ତାଙ୍କ ଭାଇମାନେ ବି କେହି ତାଙ୍କୁ ସହଯୋଗ କରନ୍ତିନି, କିଏ ଆସନ୍ତିନି, ପଚାରନ୍ତିନି କିଛି ନା। ସେ ଏକା ହିଁ ରହୁଛି ଏଇ ବୁଜବସଙ୍କ ଘର ପଛରେ।
ତେବେ ଦେଖିବାକୁ ବାକି ରହିଲା ଅସହାୟ ମାଉସୀ ସାବିତ୍ରୀ ଉପରେ କେବେ ଶୁଭଦୃଷ୍ଟି ପଡୁଛି ସ୍ଥାନୀୟ ପ୍ରଶାସନର। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଇ ଟିଭି।